ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ 10ଟି ଜିକେ କହିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। 1 ନମ୍ବର ରହିଛି, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ଅପସନ୍ ଏ 7 କୋଟି 2 ଲକ୍ଷ ଜଣ, ଅପସନ୍ ବି 8 କୋଟି 2 ଲକ୍ଷ ଜଣ, ଅପସନ୍ ସି 5 କୋଟି 2 ଲକ୍ଷ ଜଣ, ଅପସନ୍ ଡି 4 କୋଟି 2 ଲକ୍ଷ ଜଣ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 4 କୋଟି 2 ଲକ୍ଷ ଜଣ। ନେକ୍ସଟ ରହିଛି 2 ନମ୍ବର, ସୁନାରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Ganjam, option B Cuttack, option C Puri, option D Khordha. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଟକ। ନେକ୍ସଟ ରହିଛି 3 ନମ୍ବର, ଓଡ଼ିଶାର କେଉଁଠାରେ ଫେରୋମାଙ୍ଗାନିଜ କାରଖାନା ଅଛି? Option A Angul, option B Malkangiri, option C Joda, option D Kalahandi. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଯୋଡ଼ା। ନେକ୍ସଟ ରହିଛି 4 ନମ୍ବର, ଫେରୋସିଲିକନ୍ କାରଖାନା ଓଡ଼ିଶାର କେଉଁଠି ଅଛି? ଅପସନ୍ ଏ ଘୁଷୁରିକିଲା, ଅପସନ୍ ବି ଥେରୁବାଲି, ଅପସନ୍ ସି ହାତୀସହି, ଅପସନ୍ ଡି ବଡ଼ମ୍ବା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଥେରୁବାଲି। ନେକ୍ସଟ ରହିଛି 5 ନମ୍ବର, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? Option A Kimbhirahudi, option B Udayagiri, option C Nilgiri, option D Deomali. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଦେଓମାଳି। ନେକ୍ସଟ ରହିଛି 6 ନମ୍ବର, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ନଦୀ କୁହାଯାଏ? Option A Kuakhai, option B Kharsuan, option C Baitarani, option D Mahanadi. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମହାନଦୀ। ନେକ୍ସଟ ରହିଛି 7 ନମ୍ବର, କେଉଁ ଫସଲଟି ଓଡ଼ିଶାର ଖରିଫ ଓ ରବି ଋତୁରେ ଚାଷ କରାଯାଏ? ଅପସନ୍ ଏ ଧାନ, ଅପସନ୍ ବି ବାଦାମ, ଅପସନ୍ ସି ମକା, ଅପସନ୍ ଡି ଗହମ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗହମ। ନେକ୍ସଟ ରହିଛି 8 ନମ୍ବର, ଅନୁଗୁଳରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? Option A ferromanganese, option B ବିଦ୍ୟୁତ degree, option C aluminium, option D କାରଖାନା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆଲୁମିନିୟମ। ନେକ୍ସଟ ରହିଛି 9 ନମ୍ବର, ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? Option A 240 megawatt, option B 260 megawatt, option C 250 megawatt, option D 280 megawatt. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 260 ମେଗାୱାଟ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହେବ।